ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରରୁ ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କ ବାଲ୍ୟ ଅବସ୍ଥାର ଏକ ସୁନ୍ଦର ବାସ୍ତବ ଘଟଣା, ଯାହାକି ଆମମାନଙ୍କ ପାଇଁ ଏକ ବହୁ ଇନ୍ସପାଇରେସନ୍ ହେବ, ଆମମାନଙ୍କର ବହୁ ଏକ ଶିକ୍ଷଣୀୟ ଆଲୋଚନା ରହିବ। ଶ୍ରୀ ଶ୍ରୀ ଠାକୁର ଦିନେ ବାଲ୍ୟାବସ୍ଥାରେ ନିକଟବର୍ତ୍ତୀ ଗ୍ରାମକୁ ଅଧ୍ୟୟନ କରିବାକୁ ଯାଉଥାନ୍ତି। ସେଦିନ ଭୀଷଣ ବର୍ଷା ଲାଗି ରହିଥାଏ। ବିଦ୍ୟାଳୟ ଛୁଟି ସମୟ ହେଲା, କିନ୍ତୁ ବର୍ଷା ଥମୁନି। ଶିକ୍ଷକ ପିଲାମାନଙ୍କୁ ଛୁଟି ନ କରି ବର୍ଷାର ବିରାମକୁ ଅପେକ୍ଷା କଲେ। କିନ୍ତୁ ବାଳକ ଅନୁକୂଳ ଛୁଟି ହୋଇଯିବାକୁ ଅତ୍ୟନ୍ତ ବ୍ୟାକୁଳ ହେଲେ। ଶିକ୍ଷକଙ୍କୁ ବାରମ୍ବାର ଯାଇ ଅନୁରୋଧ କଲେ ବ୍ୟାକୁଳିତ ଭାବରେ, ଟିକେ ଛୁଟି ନେଇକି ମୋତେ ଛାଡ଼ନ୍ତୁ। ଛୁଟି ନେଇ ସିଏ ମଧ୍ୟ ଚାଲିଗଲେ। ବାଟରେ ବର୍ଷା ଜଳରେ ପ୍ରବଳ ସ୍ରୋତ ବହି ଯାଉଥିବା ଏକ ଜୋର ଦିଗକୁ ଚାଲିଲେ। କିଛି ବାଟ ଯାଇ ଦେଖିଲେ ଜଣେ ବୃଦ୍ଧ ମୁସଲମାନ ସେହି ଜଳସ୍ରୋତରେ ପଡ଼ିଯାଇ ଛଟପଟ ହେଉଛନ୍ତି, କିନ୍ତୁ ସ୍ରୋତର ଆଘାତରେ ପ୍ରାଣ ତାଙ୍କର କଣ୍ଠାଗ୍ରତ। କେବଳ କ୍ଷୀଣ କଣ୍ଠରେ କହୁଛନ୍ତି, "ହେ ଆଲ୍ଲା, ହେ ଆଲ୍ଲା" ବୋଲି ବ୍ୟାକୁଳ ଭାବରେ ଡାକି ଛଟପଟ ହେଉଛନ୍ତି। ବାଳକ ଅନୁକୂଳ ଏଇ ଦୁରାବସ୍ଥା ଦେଖି ସଙ୍ଗେ ସଙ୍ଗେ ବୃଦ୍ଧଙ୍କ ହାତ ଧରି ଟାଣି ଉପରକୁ ଉଠାଇ ଆଣିଲେ। ବୃଦ୍ଧ ବାଳକକୁ ଧରି ପକାଇ "ମୋ ଆଲ୍ଲା, ମୋ ଆଲ୍ଲା" କହି ନିମିଷକ ନୟନରେ ତାଙ୍କୁ ଚାହିଁ ରହିଲେ। ଅନୁକୂଳ ବୃଦ୍ଧଙ୍କ ହାତ ଧରି ପାଖରେ ଥିବା ଏକ ଛୋଟ ଘରେ ଅନ୍ୟମାନଙ୍କ ସାହାଯ୍ୟରେ ନିଆଁ ଜାଳି ଉଷୁମ ସେକ ଦେଲେ ଏବଂ ସୁସ୍ଥ କରି ତାଙ୍କୁ ଛାଡ଼ି ନିଜ ଘରକୁ ଗଲେ। ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ନିରବଚ୍ଛିନ୍ନ ଭାବରେ ମାନବ ସମାଜରେ ସହଜ ବୋଧଗମ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ବାଲ୍ୟ ଲୀଳାଟି ଅତ୍ୟନ୍ତ ଛୋଟ, କିନ୍ତୁ ଏଇ ମାଧ୍ୟମରେ ଏତିକି ଆମେ ଅନୁଭବ କଲେ ଯେ କିପରି ଭାବରେ ସେ ଅନ୍ତର୍ଯାମୀ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଯେତେବେଳେ ଜଣେ ଆଲ୍ଲା ଆଲ୍ଲା କହି ଚିତ୍କାର କରୁଥିଲେ ତାଙ୍କ ନିକଟତରେ, ସେ ସେଇଠି ଅନୁଭବ କଲେ, ମୋତେ ହିଁ ସେ ଡାକୁଛନ୍ତି, ତାଙ୍କ ପାଖକୁ ମୋତେ ଯିବାକୁ ପଡ଼ିବ। ସେଇଥିପାଇଁ ଯେତେବେଳେ ସେ ଯାଇକି ତାଙ୍କୁ ରକ୍ଷା କରିଛନ୍ତି, ସେଇଠି ସେ ବୃଦ୍ଧ ଜଣଙ୍କ ଯେହେତୁ ମୁସଲମାନ ଥିଲେ, ସେ ଆଲ୍ଲା ଆଲ୍ଲା କହି ଠାକୁରଙ୍କୁ ଚାହିଁ ରହିଲେ ବ୍ୟାକୁଳିତ ନୟନରେ, ଆଉ ତାଙ୍କୁ ସେ ଜାବୁଡ଼ି ଧରିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସେଇଠି ସେ କହିଥିଲେ, "ତୁମେ ହିଁ ମୋର ଆଲ୍ଲା।" ପ୍ରକୃତରେ ସିଏ ହିଁ ତ ଆଲ୍ଲା, କାରଣ ସେ କୌଣସି ସମ୍ପ୍ରଦାୟର ନୁହେଁ, ସେ କୌଣସି ଜାତି ବା ଗୋତ୍ର ବା ବର୍ଣ୍ଣ ନିର୍ବିଶେଷରେ ସେ କାହାର କୌଣସି ଭାବରେ ସେ ନାହାନ୍ତି। ସେ ସମସ୍ତଙ୍କର, ଏ ସାରା ସୃଷ୍ଟି, ଏ ବିଶ୍ୱ ଚରାଚର ସକଳ ପ୍ରାଣୀ ଜଗତ, ବୃକ୍ଷ ଜଗତ, ସ୍ଥାବର ଅସ୍ଥାବର, ସେ ସମସ୍ତଙ୍କର ହିଁ ବିଶ୍ୱପିତା। ତାଙ୍କୁ କିପରି ଆକୁଳ ପ୍ରାର୍ଥନାରୁ ସେ କିପରି ନିଜକୁ ଦୂରେଇ ପାରିଥାନ୍ତେ? ତେଣୁ ଯେତେବେଳେ ତାଙ୍କର ସେ ଆକୁଳ ପ୍ରାର୍ଥନା ତାଙ୍କ କର୍ଣ୍ଣରେ ବାଜିଛି, ସେ ଆସି ସେ ବୃଦ୍ଧ ଜଣଙ୍କୁ ରକ୍ଷା କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସେକ ଦେଇ ସୁସ୍ଥ କରିଥିଲେ। ଏଇ ଘଟଣାଟିରୁ ଏତିକି ଅନୁମାନ କରାଯାଏ, ସିଏ ହିଁ ଯୀଶୁ, ସିଏ ହିଁ ରସୁଲ ମହମ୍ମଦ, ସିଏ ହିଁ ରାମକୃଷ୍ଣ, ସିଏ ହିଁ ଶ୍ରୀକୃଷ୍ଣ, ସିଏ ହିଁ ଶ୍ରୀ ଚୈତନ୍ୟ ଦେବ, ଆଉ ଅଧୁନା ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମ ପ୍ରେମମୟ। ତେଣୁ ଏଇ ଛୋଟ ଲୀଳା ଘଟଣାରୁ ଏତିକି ଅନୁଭବ କରାଯାଏ, ସେ କିପରି ଭାବରେ ପରମ ପ୍ରେମମୟ ଭାବରେ, ପରମ ଦୟାଳୁ ଭାବରେ ଏ ସାରା ସୃଷ୍ଟିର କାହାର ବି ଦୁଃଖକୁ ସେ କୌଣସି ଭାବରେ ଟିକେ ବରଦାସ୍ତ କରିପାରନ୍ତି ନାହିଁ। ସମସ୍ତଙ୍କ ଦୁଃଖ, କଷ୍ଟ, ରୋଗ, ଶୋକ, ଜରା ଯନ୍ତ୍ରଣାକୁ ଦୂର କରିବା ପାଇଁ ତ ତାଙ୍କର ଆବାହନ, ଦୂର କରିବା ପାଇଁ ତ ତାଙ୍କର ସେ ଭାବରେ ସେ ଆବିର୍ଭାବ ହୋଇଛନ୍ତି। ତେଣୁ ଏ ଆଲୋଚନାଟି ଅତ୍ୟନ୍ତ ଛୋଟ, କିନ୍ତୁ ବହୁ ମାର୍ମିକ ଆଲୋଚନା। ତାଙ୍କର ବାଲ୍ୟ ଲୀଳାରୁ ଏ ଗୋଟିଏ ଛୋଟିଆ ଲୀଳା। ଏ ଲୀଳା ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ବହୁ ପ୍ରେରଣା ଦେବ, ତାଙ୍କୁ ଭଲ ପାଇବା ପାଇଁ ଏକ ଖୋରାକ ଯୋଗାଇବ। ଏହା ହିଁ ମୋର ଆଜିର ଭିଡ଼ିଓ କରିବାର ସାର୍ଥକତା। ତେଣୁ ଛୋଟିଆ ଭିଡ଼ିଓଟି ଏଇଠି ସମାପନ କରି ଆପଣମାନଙ୍କର ସମସ୍ତଙ୍କର ସର୍ବବିଧ ମଙ୍ଗଳ ପରମପିତାଙ୍କ ଶ୍ରୀଚରଣେ ନିବେଦନ କରି ରଖୁଛି। ଜୟ ଗୁରୁ।